ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଚାଲନ୍ତୁ ମାଛକୁ ନେଇ ପ୍ରିପେୟାର କରିବା ଆମ ଖାଣ୍ଟି ଓଡ଼ିଆ ଷ୍ଟାଇଲର ଦହି ମାଛ, ଯେଉଁଟାକି ବହୁତ କମ୍ ମସଲା ଆଉ ବହୁତ କମ୍ ଟାଇମ୍ ଭିତରେ ପ୍ରସ୍ତୁତ ହେଇଯାଏ। ତା ଛଡ଼ା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇ ଚାମଚରେ 2 ବଡ଼ ଚାମଚ ସୋରିଷକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ମୁଁ ସବୁବେଳେ କୁହେ, ଯେତେବେଳେ ବି ସୋରିଷ ମସଲା ଦେଇକି ଯେକୌଣସି ତରକାରୀ କରୁଛନ୍ତି, ସୋରିଷକୁ କିଛି ଟାଇମ୍ ପୂର୍ବରୁ ଭିଜେଇକି ରଖିଦେବେ। ତା ଦ୍ୱାରା କ'ଣ ହବ ନା, ସୋରିଷ ତ ଭଲ ଭାବେ ବାଟି ହବ ଆଉ ପିତା ବି ଲାଗିବ ନାହିଁ। ଏବେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଦଉଛି। ଆପଣ ରାଗ ଅନୁସାରେ ଅଧିକ ବି କଞ୍ଚା ଲଙ୍କା ଦେଇପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଚିକଣ କରି ବାଟି ନବା। ଦେଖନ୍ତୁ, ସୋରିଷ ଭଲ ଭାବେ ବାଟି ହେଇଯାଇଛି। ଏବେ ସେଥିରେ 4 ବଡ଼ ଚାମଚ ମୁଁ ଦହି ଦେଇ ଦଉଛି। ଏଠାରେ ବେଶୀ ଖଟା ଦହି ନେବେନି, ଫ୍ରେଶ ଦହି ନେବେ, ଯୋଉଟାକି ଅଳ୍ପ ଖଟା ଥିବ। ଏବେ ତାକୁ ଗ୍ରାଇଣ୍ଡର ଜାର ଦେଇ ଆଉ ଥରେ ଗ୍ରାଇଣ୍ଡ କରିନବା। ତା ଦ୍ୱାରା ଗୋଟେ ଭଲ ସ୍ମୁଥ ପେଷ୍ଟ ଆମର ବନିକି ରେଡି ହେଇଯିବ। ଏବେ ଦେଖନ୍ତୁ, ମସଲା ଆମର ପ୍ରିପେୟାର ହେଇଯାଇଛି। ତାପରେ ଆଉ କଣ ସବୁ ଦରକାର, ଆସନ୍ତୁ ଜାଣିନବା।
ଏଥିରେ ମୁଁ କିଛି ରସୁଣକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଚାମଚରେ ଗୋଟେ ଛୋଟ ଚାମଚ ରସୁଣ କଟା ହେବ। ତାପରେ 2ଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ବାସ୍, ଏତିକି ମସଲାରେ ହିଁ ଆମେ ପ୍ରସ୍ତୁତ କରିବା ବହୁତ ଟେଷ୍ଟି ଦହି ମାଛ। ଏଥିରେ ଦେଖନ୍ତୁ, ମୁଁ 500 ଗ୍ରାମର ରୋହି ମାଛକୁ ଭଲ ଭାବେ ଧୋଇକି ରଖିଛି। ମାଛକୁ ଟିକେ ମୋଟା ରଖିକି କାଟିବେ, ବେଶୀ ପତଳା କରିବେନି, ଅଳ୍ପ ମୋଟା ରଖିକି କାଟିଥିବେ। ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ ଚାମଚ ଲୁଣ ଦେଇ ଲୁଣ ହଳଦୀରେ ମାଛକୁ ଭଲ ଭାବେ କୋଟ୍ କରିନବା। ରୋହି ମାଛ ଛଡା ଭାକୁର ମାଛ କିମ୍ବା ଭେଟି ମାଛ ବି ନେଇପାରିବେ। ଏବେ ଚାଲନ୍ତୁ ମାଛକୁ ଭାଜି ନବା। କଡ଼େଇରେ ହାଫ କପ୍ ସୋରିଷ ତେଲ ଦେଇ ତାକୁ ଭଲ କରି ଗରମ କରିନବା। ସୋରିଷ ତେଲରେ ହିଁ ମାଛ ତରକାରୀର ଟେଷ୍ଟ ଭଲ ଲାଗିଥାଏ। ଖାସ କରି ଏଇ ଦହି ମାଛ ପାଇଁ ସୋରିଷ ତେଲ ହିଁ ୟୁଜ କରିବେ। ଯେତେବେଳେ ଦେଖିବେ ତେଲ ଗରମ ହେଇ ସେଥିରୁ ହାଲକା ହାଲକା ଧୂଆଁ ବାହାରିବ, ସେତେବେଳେ ମାଛକୁ କଡ଼େଇରେ ପକେଇବେ। ତାହେଲେ ଯାଇ ମାଛ ଗୋଟା ଗୋଟା କରି ଭାଜି ହେବ, ଆଦୌ ବି ଭାଙ୍ଗିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମାଛକୁ ତେଲରେ ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ହାଇରେ ରଖିଥିବେ। ମାଛ ଗୋଟେ ପଟ ସାଇଡ ହେଇଗଲା ପରେ ତାକୁ ଓଲଟେଇ ଦବା। ଏବେ ମିଡିୟମ ଟୁ ହାଇ ଫ୍ଲେମରେ ରଖିକି ତାର ଦୁଇ ପଟ ସାଇଡକୁ ଲାଇଟ୍ ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଭାଜି ନବା। ମାଛର ଏ ରେସିପି ପାଇଁ ମାଛକୁ ପୁରା କଡ଼କଡ଼ିଆ କରିକି ଭାଜିବା ନାହିଁ, ସେଥିରେ ଟେଷ୍ଟ ଏତେ ଭଲ ଲାଗିବ ନାହିଁ। ଦେଖନ୍ତୁ, ମାଛ ଏଇଭଳି ଲାଇଟ୍ ଗୋଲ୍ଡେନ କଲର ଆସିଗଲେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦବା। ଏଇଭଳି ଭାବେ ବାକି ଥିବା ମାଛକୁ ବି ଆମେ ଭାଜି ନବା। ଏଥିରେ ଦେଖନ୍ତୁ, ମାଛ ଭାଜିଲା ପରେ ଯେଉଁ ତେଲ ବଳିଛି, ପ୍ରାୟ 3ରୁ 4 ବଡ଼ ଚାମଚ ତେଲ ଅଛି ଏଥିରେ। ସେଥିରେ ହିଁ ମୁଁ ହାଫ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଇଛି। ଏବେ ଫୁଟଣକୁ ଫୁଟିବାକୁ ଦବା। ଫୁଟଣ ଫୁଟିଗଲାଣି, ସେଥିରେ କାଟିକି ରଖିଥିବା ରସୁଣକୁ ଦେଇଦବା। ତାପରେ ଭୃସଙ୍ଗ ପତ୍ର ଦେଇଦବା। ତାପରେ ଏହାକୁ ହାଲକା ଭାବେ ଭାଜି ନବା। ରସୁଣକୁ ପୁରା ଲାଲ କରି ଭାଜିବା ନାହିଁ। ରସୁଣ ହାଲକା ଭାବେ ଭାଜି ହେଇଗଲେ ସେଥିରେ ହାଫ ଛୋଟ ଚାମଚରୁ ବି କମ ହଳଦୀ ଗୁଣ୍ଡ ଦେଇଦବା। ତେଲରେ ହଳଦୀ ଦେଇଦେଲେ ପରେ ଆଉ ହଳଦୀର କଞ୍ଚା ସ୍ମେଲ ଆସିନଥାଏ। କିନ୍ତୁ ହଳଦୀକୁ ତେଲରେ ପକେଇବା ଟାଇମରେ ଫ୍ଲେମକୁ ପୁରା ଲୋରେ ରଖିଥିବେ। ରସୁଣ ତ ଏବେ ଅଳ୍ପ ଭାଜି ହେଇଗଲାଣି। ଲୋ ଫ୍ଲେମରେ ହିଁ ସେଥିରେ ବାଟିକି ରଖିଥିବା ସୋରିଷ ଓ ଦହିର ମସଲାକୁ ଦେଇଦବା। ତାପରେ ଗ୍ରାଇଣ୍ଡର ଜାରରେ ଲାଗିଥିବା ମସଲାରେ ଅଳ୍ପ ପାଣି ଦେଇ ତାକୁ ଧୋଇକି ସେଥିରେ ଦେଇଦବା। ଏବେ ଏହାକୁ ଥରେ ଭଲ ଭାବେ ଗୋଳେଇ ନବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ଏ ତରକାରୀରେ ବେଶୀ ଝୋଳ ରହିବ ନାହିଁ, ତେଣୁ ପ୍ରଥମରୁ ଅଳ୍ପ ଲୁଣ ଦେଇଥିବେ। ପରେ ଯଦି ଦରକାର ହୁଏ ଟେଷ୍ଟ କରିକି ଆଉ ଦେଇପାରିବେ। ତାପରେ କଞ୍ଚା ଲଙ୍କାକୁ ମଝିରୁ ଏମିତି ମୁଁ ଚିରିକି ଦେଇଦେଇଛି। ଏଥିରେ କଞ୍ଚା ଲଙ୍କାର ଫ୍ଲେଭର ବହୁତ ବଢିଆ ଲାଗେ। ଆପଣଙ୍କୁ ଯଦି ରାଗ ପସନ୍ଦ, ଏହାଠୁ ଅଧିକ କଞ୍ଚା ଲଙ୍କା ବି ଦେଇପାରିବେ। ଏହାକୁ ଏବେ ମିଡିୟମ ଫ୍ଲେମରେ 2ରୁ 3 ମିନିଟ ଫୁଟିବାକୁ ଦବା, କିନ୍ତୁ ମଝିରେ ମଝିରେ ଗୋଳେଇ ଦଉଥିବେ। ଦହି ଓ ସୋରିଷ ମସଲା କିଛି ଟାଇମ ଫୁଟିଲା ପରେ ତା ଉପରକୁ ତେଲ ଉଠି ଆସିଲାଣି। ଏବେ ସେଥିରେ 1 କପ୍ ପାଣି ଦେଇଦବା। ମୁଁ ଆଗରୁ କହିଛି, ଏ ତରକାରୀରେ ବେଶୀ ଝୋଳ ରଖିବେନି, ଅଳ୍ପ ମୋଟା ଝୋଳ ରହିଲେ ତାର ଟେଷ୍ଟ ଭଲ ଲାଗେ। ଯଦି ପତଳା ଝୋଳ ପସନ୍ଦ, ତାହେଲେ ଆଉ ଅଳ୍ପ ପାଣି ବି ଦେଇପାରିବେ। ପାଣି ଭଲ ଭାବେ ଫୁଟିଗଲେ ସେଥିରେ ଭଜା ହେଇଥିବା ମାଛକୁ ଦେଇଦବା ଆଉ ତାକୁ 2 ମିନିଟ ପାଇଁ ମିଡିୟମ ଫ୍ଲେମରେ ରାନ୍ଧିବା। ଏଇ ତରକାରୀଟି ଉଷୁନା ଭାତ କିମ୍ବା ଅରୁଆ ଭାତ ସହିତ ଖାଇଲେ ବହୁତ ବଢିଆ ଲାଗେ। ଥରେ ନିଶ୍ଚିନ୍ତ ଏ ପ୍ରୋସିଜିଅରରେ ଟ୍ରାଏ କରିବେ।
ଏବେ ଲାଷ୍ଟରେ କୁକ୍ ୱିଥ୍ ସ୍ୱାଗ ସ୍ପେଶିଆଲିଟି ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲ ଏଥିରେ ଦେଇଦେବା। କଞ୍ଚା ସୋରିଷ ତେଲ ଦେଲେ ଏହାର ଟେଷ୍ଟ ଆହୁରି ଡବଲ ହେଇଯିବ। ଦେଖନ୍ତୁ, କଞ୍ଚା ସୋରିଷ ତେଲ ଦେଲା ପରେ ଏହାର ଲୁକ୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଟେଷ୍ଟ ତ ବହୁତ ବଢିଆ ରହିବ। ଏହାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ତାପରେ ଫ୍ଲେମ୍ ଅଫ୍ କରି ଗରମା ଗରମ ଭାତ ସହିତ ସର୍ଭ କରିବା। ଆଗରୁ ମୋ ଚ୍ୟାନେଲରେ ମାଛ ବେସରର ରେସିପି ମୁଁ ଦେଇଛି। ସେ ରେସିପିକୁ ଆପଣମାନେ ବହୁତ ସାରା ଲାଇକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ରେସିପି ବି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦୌ ବି ଭୁଲିବେ ନାହିଁ। ସବସ୍କ୍ରାଇବ କରିସାରିବା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ ପାଇଯିବେ। ଦେଖନ୍ତୁ, ତରକାରୀରେ ଏଇଭଳି ଲଟପଟ ହେଇକି ଗ୍ରେଭି ରହିବ। ଆଉ ଯଦି ଚାହିଁବେ, ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପତଳା ବି କରିପାରିବେ। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ବି ଦେଇପାରିବେ। ଏବେ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।